ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲ ଥିବେ। ଆମେ ବି ଭଲ ଅଛୁଁ। ତ ଏଇଟା ଦେଖୁନ୍, ଇଭିନିଂ ଟାଇମ୍ ଆଉ ଏଇଟା ହଉଛେ ମଙ୍ଗଳବାର ଦିନର ଭିଡ଼ିଓ। ତ ମୁଇଁ ଆଉ ସେଦିନ କିଛି ବି ନାଇଁ ଆଡ଼୍ କଲିନ, ଯେନ୍ଟା ଆପଣମାନେ ବୁଧବାର ଦିନ ଦେଖିଲେ, ସେ ଭିଡ଼ିଓ ଦିନ କିଛି ବି ଆଡ଼୍ ନାଇଁ କରି। କାଁ ହେଲା କି ଲମ୍ବା ଭିଡ଼ିଓ ହେଇଯିତା ବେଲେ ମୁଇଁ ଭାବଲି ଫେର୍ ଗୋଟେ ଏଇଟା ଭିଡ଼ିଓଟା କରିଦେସି ଷ୍ଟାର୍ଟ ବୋଲିକରି ଭାବଲି। ତ ଏଇଟା ଦେଖୁନ୍, ଇଭିନିଂ ଟାଇମ୍ରେ ଆଜ୍ଞା ଏଇଟା ଟିଭିଟା ଉତରଉଁ ବୋଇଲେ। ଆପଣମାନେ ଜାଣିଥିବେ, ଆମେ ଡିସ୍ ଟିଭିଟେ ଆଣିଲୁ। ଡିସ୍ ଟିଭିର ସେଇଟା କହେସନ୍ କାଣା, ସେଟା ବକ୍ସଟେ ଆଣିଲୁ। ତ ଏଇଟା ଫେର୍ ଆଜ୍ଞା ବୋଇଲେ, ଲଗେଇ ଲୁଗା ଦେମା ଚାଲ୍, ମସ୍ତ ବସିକରି ଦେଖବୁ ତୁଇ ବୋଇଲେ। ଆଉ ଇଟା ଆକ୍ଚୁଆଲିରେ ମୋର୍ ଲାଗି ହିଁ ଅନା ହେଇଛେ। ଆଉ କିଏ ଅଛି ଆମର୍ ଘରେ ଯେ ଦୁଇ ଜଣ ତ ତିନି ଜଣ ତ ଅଛୁଁ। ଆଉ ଦିଶା ତ ପଢ଼ି ଯାଉଛେ, ତାର୍ ପଢ଼ି ଯିବାର ତିନି ଫୁରସତ୍ ନାଇଁନ। ଆଜ୍ଞା ତ ତାକର୍ କାମ୍ ଧାମ୍ରେ ଉସ୍ତା ନାଇଁ ତାହାକୁ। ଖାଲି ମୁଇଁ ଖାଲି ଘରେ ବେକାରୀ ବାଗିର୍ ବସିଛେଁ 10ରୁ 4। ଆଉ ଇହାଦେ କାମ୍ ନାଇଁ କରବାର୍ ଫ୍ରେଣ୍ଡସ୍, ବାକି ନାଇଁ ତ ସବୁବେଲେ ମୋର୍ କାମ୍ ଧାମ୍ ଥିସି ନ। ବେଲେ ଇଟା ବି ହେନ୍ତା କାମ୍ ଧାମ୍ ଅଛେ। ଆଉ ଦିନେ ଦିନେ ଏନ୍ତା ଥିସି ଯେ 10ରୁ 4 ମୁଇଁ ଖାଲି ଶୋ ଶୋ ବସି ବସି ମୋବାଇଲ୍ ହିଁ ଦେଖୁଥିସି। ତ ଆଜ୍ଞା ବୋଲେ, ତୁଇ 10ରୁ 4 ଖାଲି ମୋବାଇଲ୍ ଦେଖୁଛୁ, ତୋର୍ କେନ୍ତା ହେବା ତୁଇ ଦେଖବୁ ନ ବୋଇଲେ। ମୁଇଁ କହିଲି, ଟିଭିଟେ ମୋର୍ କନେକ୍ସନ୍ କରିଦିଅ, ମସ୍ତ ମୁଇଁ ବସିକରି ଟିଭି ହିଁ ଦେଖ୍ମି ବୋଇଲି। ବେଲେ ମୋବାଇଲ୍ ଦେଖିଲେ ହେତ୍କି କିଛି ଖରାପ ନାଇଁ ହୁଏ ଫ୍ରେଣ୍ଡସ୍, ବାକି ଇ ମୋବାଇଲ୍ ବୋଲଛେ ରେ ମା ମରିଗଲା। ଟିଭି ଦେଖିଲେ କିଛି ଏତେ ଖରାପ ନାଇଁ ସେ, ବାକି ମୋବାଇଲ୍ ଦେଖିଲେ ବହୁତ ହିଁ ଖରାପ ହେ। ଆଁଖ୍କେ ବହୁତ ପ୍ରେସର୍ ପଡ଼୍ସି। ମୁଇଁ ପୁରା ଆଁଖ୍ ନାଇଁ କହୁନ, ଯେନ୍ ହିସାବେ ମୋର୍ ଦରଦ କରୁଛେ ଆଉ ଝିଲମିଲଉଛେ ଆଁଖ୍ ଯେ। ତ ହେଥିଲାଗି ଆଜ୍ଞା ବୋଇଲେ, ତୋତେ ମୁଇଁ ଟିଭି ହିଁ କନେକ୍ସନ୍ କରିଦେମି ବୋଇଲେ। ଆଉ ଏଟା ଟିଭି କନେକ୍ସନ୍ ସିଆଡ଼େ କରୁଛନ୍। ମୁଇଁ ଭାବଲି ମୋର୍ କାମ୍ ଧାମ୍ ମୁଇଁ ସାରୁଥିସି ବୋଇଲି। ତ ଏଇଟା ଫେର୍ ମୁଇଁ କପଡ଼ା ଲତା ଚହତୁଛେଁ। ଆଉ ଦିଶାକେ କାଣା କହେମି ଫ୍ରେଣ୍ଡସ୍, ଦିଶା ଯଦି ଗୁଟେ ଡ୍ରେସ୍ ବାହାର କଲେ ସେ ପାଞ୍ଚଟା ଡ୍ରେସ୍ ବାହାର କରି କରି ତଲେ ପକେଇଦେବା, ମା କେନ୍ଟା ପିନ୍ଧମି, କେନ୍ଟା ପିନ୍ଧମି ବୋଲବା, ସବୁ ପକେଇଦେବା। ତ ଏନ୍ତା କରି କରି ବର୍ବାଦ କରି କରି ରଖିଦଉଛେ। ମୁଇଁ ଯେତେ କାଚଲେ ବେଲେ ଖାଲି ନାଇଁ କହୁନ, ମୁଇଁ ଅଥା ବିଥା ହେଇଯାଉଛେଁ। ଗୁଟେ ଛୁଆରେ ପୁରା ପାଞ୍ଚଟା କବାର୍ କରୁଛେଁ। ତ ଲୋକ୍ ପାଞ୍ଚଟା ଛୁଆ ଥିଲେ ଏତେ କବାର୍ ନାଇଁ କରନ୍ ଯେତେ କରୁଛେଁ ମୁଇଁ ଯେ। ତ ଆଉ ଗୋଟେ କଥା ବି କହେବାର୍ ଥିଲା ଇନୁ ଯେ ଜଣେ ମତେ ଅଛନ୍, ମୋର୍ ତ ସବସ୍କ୍ରାଇବର୍ ନାଇଁ ସେ ବାଗି ଲାଗୁଛେ, କେଭେ ମତେ ସେ କମେଣ୍ଟ ବି ନାଇଁ କରନ୍। ତ ସେ ମତେ କମେଣ୍ଟ କରିଥିଲେ ଯେ ତମେ ନିଜକେ ନିଜ୍ ବଡ଼୍ ୟୁଟ୍ୟୁବର୍ ବୋଲିକରି ଭାବୁଛ, ଏନ୍ତା ସେନ୍ତା ଯେତେ ସେତେ କହିଥିଲେ। ବୋଲେ 2-4 ଦିନ ଆଗନୁ ପୁରୁଣା ଭିଡ଼ିଓକେ କହିଥିଲେ। ତ କେନ୍ ଭିଡ଼ିଓ କହିଥିବେ ଆପଣମାନେ ଜାଣିଥିବେ। ବାକି ମୁଇଁ ନିଜକେ ନିଜ୍ କେଭେ ବି ବଡ଼୍ ୟୁଟ୍ୟୁବର୍ ବୋଲିକି ନାଇଁ ଭାବେ। ଯେନ୍ ମାନେ ମୋର୍ ପୁରା ରେଗୁଲାର ସବସ୍କ୍ରାଇବର୍ ଅଛନ୍, ମୋର୍ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର୍ସ ଯେତେ ବି ଅଛନ୍, ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସ ମାନେ ସମସ୍ତେ ଜାନିଛନ୍ ଯେ ମୁଇଁ କେଭେ ବି ନିଜକେ ନିଜ୍ ବଡ଼୍ ୟୁଟ୍ୟୁବର୍ ବୋଲିକରି ମୁଇଁ ନାଇଁ ଭାବେ। ତ ସବୁବେଲେ ମୁଇଁ କହୁଥିସି, ଆପଣମାନେ ଜାନିଥିବେ ଯେ ଆମେ ଯେତେବେଲକେ ବି କୋଶଲ ସୁନ୍ଦରୀ ପ୍ରୋଗ୍ରାମ୍କେ ଯିମା, ସେତେବେଲକେ ବଡ଼୍ ବଡ଼୍ ୟୁଟ୍ୟୁବର୍ମାନଙ୍କୁ ଭେଟ୍ମା ବୋଲିକରି। ତ ସେମାନଙ୍କୁ କେନ୍ ଆଡ଼ୁ କାଣା ଲାଗ୍ଲା ଯେ କିଏ ଜାନେ, ଭଗବାନ ଜାନ୍ବା। ତ ସେ କହିଲେ, ଏନ୍ତା ଭାବୁଛ, ସେନ୍ତା କହୁଛ, ସେନ୍ତା କହୁଛ ବୋଇଲେ। ମୁଇଁ କେଭେ ତ ନାଇଁ ଭାବବାର୍। ମୋର୍ କେତେ ସବସ୍କ୍ରାଇବର୍ ଅଛନ୍ ଯେ 8000 କି 9000 ହେବେ। ଆଉ ଯେତେ ବି ସବସ୍କ୍ରାଇବର୍ ହଉନ୍ କି ଜାଣା ବି ହଉନ୍, ମୁଇଁ କେଭେ ବି ନିଜକେ ନିଜ୍ ବଡ଼୍ ୟୁଟ୍ୟୁବର୍ ବୋଲିକରି ନାଇଁ ଭାବେ। ମୋର୍ନୁ ବି ଆହୁରି ବଡ଼୍ ବଡ଼୍ ୟୁଟ୍ୟୁବର୍ ମାନେ ଅଛନ୍। ତ ଯିଏ ଜାଣା ଭାବଲେ, ଯିଏ ଜାଣା କହେଲେ ମତେ କିଛି ବି ଫରକ୍ ନାଇଁ ପଡ଼େ। ମୋର୍ ରେଗୁଲାର ଯେନ୍ ମାନେ ସବସ୍କ୍ରାଇବର୍ ଅଛନ୍, ସେନ୍ ମାନେ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ମାନେ ମତେ କରସନ୍, ଯେନ୍ଟାକି ଦେଖିକରି ମୋର୍ ପେଟ୍ ପୁରି ଯାଏସି। ଆଉ ଜଣେ ଜଣେ ଆସିକରି କମେଣ୍ଟ ମାନେ କରସନ୍, ମତେ ସେଟା କିଛି ବି ଫରକ୍ ନାଇଁ ପଡ଼େ। ଯେନ୍ ମାନେ ଯେତେ ଭିଡ଼ିଓ ମୋର୍ ବିଷୟରେ ବନାଲେ ମତେ କିଛି ବି ଫରକ୍ ନାଇଁ ପଡ଼େ। ଆଉ ମୁଇଁ ଚାହିଁଲେ ମୁଇଁ ବି ହେନ୍ତା ଭିଡ଼ିଓ ବନେଇ ପାରମି, ମୁଇଁ ଚାହିଁଲେ ହେନ୍ତା ବି ମୁଇଁ ବି ଗାଲି ପାରମି। ଲେକିନ୍ ସୋସିଆଲ୍ ମିଡ଼ିଆକେ ଆସିକରି ସେ ସବୁ ଜିନିଷ୍ ମାନେ କରବାରଟା ଭଲ୍ ଶିକ୍ଷା ନାଇଁ ସେ, ସେଟା ଲୋକକୁ ଭଲ୍ ବାର୍ତ୍ତା ଦେବାରଟା ନାଇଁ ସେ। ଖାଲି କିଏ କାଣା ବଏଲା, କିଏ କାଁ ବୋଲିକରି ଭିଡ଼ିଓ କଲା, ଏନ୍ତା ମତେ ସେ ସବୁ ଜିନିଷ୍ ମାନେ ବହୁତ ବେକାରିଆ ଲାଗ୍ସି କହେମି ବେଲେ ଫ୍ରେଣ୍ଡ। ତ ସେମାନେ କହିଦେଲେ, ବାକି ମୁଇଁ ତାକର୍ କମେଣ୍ଟକେ ଡିଲିଟ୍ କରିଦେଲି। ଯିଏ ମତେ ଖରାପ କମେଣ୍ଟ କଲେ ସାଙ୍ଗେ ସାଙ୍ଗେ ମୁଇଁ ଡିଲିଟ୍ ହିଁ କରସି, ନାଇଁ ରଖେ। ମତେ ସେ ଜିନିଷ୍ ମାନେ ଦେଖବାର୍କେ ଭଲ୍ ନାଇଁ ଲାଗେ, ଆଉ ସେ ସବୁ ଜିନିଷ୍କେ ଭାବବାର୍କେ ମତେ ଭଲ୍ ନାଇଁ ଲାଗେ ହେନ୍ତା କଥା ମାନକୁ। ତ କଥା ଲାଗି ଲାଗି ମୁଇଁ ଆପଣମାନଙ୍କର ସାଙ୍ଗେ ଦେଖୁନ୍ କେତେ କବାର୍ କରିଦେଲିନ ଯେ ଇଟା ମୁଇଁ ଖୁରିନା ସବୁ ମାଜି ମୁଜା ଦେଇ ସାରିଲିନ। ଆଉ ଲାଷ୍ଟଟା ଗୁଟେ ଥିଲା, ତ ଥିର୍ ପେନ୍ ସବୁକେ ମୁଇଁ ଫିକି ଫୁକା ଦେଲି। ଆଉ ଏଟାକେ ଫେର୍ ମାଜି ଦଉଛେଁ। ଆଉ ସଫା ହେଇଗଲାନ ପୁରା ମୋ ରନ୍ଧା ଘର୍। ହେତେ ବି ସଫା ନାଇଁ ହେଇ ଫ୍ରେଣ୍ଡସ୍, ତ ନୂଆଖାଇକେ ସଫା କର୍ମି ମୁଇଁ ବେଲେ ହେଥିଲାଗି ଖାଲି ଯେନ୍ ଯେତେ ରେଗୁଲାର ସଫା କରୁଛେଁ ସେତେ ହିଁ କରୁଛେଁ, କେନୁ ପୁରା କ୍ଲିନ୍ କରୁଛେଁ, ପୁରା ଭଲସେ କ୍ଲିନ୍ ନାଇଁ କରବାର୍ ମୁଇଁ। ତ କର୍ମା ଆଉ ଦିନେ ଦୁଇ ଦିନ ଯାଉ, ତାପରେ ବହୁତଟେ କାମ୍ ଅଛେ ବାକି। ଆଜ୍ଞାକର୍ ଫୁରସତ୍ ନାଇଁ, ହେଥିଲାଗି ବୋଲିକରି ମୁଇଁ କିଛି ବି ଘର୍ ଦ୍ୱାର ଷ୍ଟାର୍ଟ ନାଇଁ କରବାର୍ ତାଲି। ଉପର୍ ଯାହା ମୋର୍ ଦ୍ୱାରା ଯେତେ ହେବା ମୁଇଁ ହେତେ କରିଦେଇଛେଁ। ଆଉ ଝରାଝୁରିଟା ଟିକେ କଲେ ମୋର୍ ଦେହ ଟିକେ ଭଲ୍ ନାଇଁ ଲାଗେ, ତ ମୁଇଁ ଆଜ୍ଞାକୁ ସବୁଦିନ ଆଶା କରବାର୍କେ ପଡ଼୍ସି। ଆଉ ଜଣେକେ ଆଶା ନାଇଁ କଲେ କେନ୍ସି ଜିନିଷ୍ ନାଇଁ ହୁଏ। ଏକ୍ଲା କର୍ମି ବୋଲିକରି କେହି ବିଲ କରି ନାଇଁ ପାରନ୍। ମୁଇଁ ତ ଭାବସି ହେନ୍ତା ଏକ୍ଲା କେନ୍ସି ଜିନିଷ୍ ବି ନାଇଁ ହୁଏ ମୋର୍ ଦ୍ୱାରା କହେମି ବୋଲେ। ଆଜ୍ଞା ମତେ ଯେନ୍ ଜିନିଷ୍ ସପୋର୍ଟ ନାଇଁ କରନ୍, ମୋର୍ ସେ ଜିନିଷ୍ ବିଲକୁଲ ବିଲ ନାଇଁ ହୁଏ ଫ୍ରେଣ୍ଡସ୍। ତ ଦେଖୁନ୍, ମୋର୍ କାମ୍ ଧାମ୍ ସବୁ ସରିଗଲା, ଆଉ ପାଏନ୍ ଟିକେ ନେମି, ଗୋଡ଼ ଟିକେ ଧୋଇଦେମି, ଫେର୍ ଚାଲୁନ୍ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେଁ। ତ ଫ୍ରେଣ୍ଡସ୍, ଯେନ୍ତାକି ମୁଇଁ କହିଥିଲି ଆପଣମାନଙ୍କୁ ଯେ ଗଲା ଭିଡ଼ିଓରେ ମୁଇଁ ଗାଁ ଭିତରକେ ଗୋଟେ ମିଟିଂ ଯିମି ବୋଲିକରି, ତ ହେନ୍ତା ଯାଉଛେଁ। ଆଉ ଆପଣମାନଙ୍କୁ କହିଲି ନ ଯେ ମୁଇଁ ଭିଡ଼ିଓଟା ଫେର୍ ଷ୍ଟାର୍ଟ କରିଛେଁ, ଆଉ ଏଟା ଯାଉଛେଁ, ରାପି କରି ଟିକେ ଫେର୍ ହେଇଦେଇଛେଁ। ତ ଚାଲୁନ୍ ଫେର୍ ମୁଇଁ ଯାଏସି, ବାହାରେ ଅଟକିଛନ୍ ମୋର୍ ଜେଠାନ୍ ଘରେ। ଆଉ ଦେଖୁଛେଁ କେନ୍ କେନ୍ ପଙ୍ଖା ଚଲୁଛେ କେଁ ବୋଲିକରି। ତ ଚାଲୁନ୍ ଫେର୍ ଯିମା। ତ ଏଇଟା ଦେଖୁନ୍, ଆମେ ଗାଁକେ ପଲେଇ ଆସିଲୁନ, ଆଉ ଗାଁ ଭିତରେ ଆମର୍ ମିଟିଂ ହେଲା। ଆମରଟା ତ ଜାଣିଛନ୍ ଆପଣମାନେ, ଗୋଟେ ପଡ଼ାଟେ, ଛୋଟ ପଡ଼ାଟେ ବେଲେ ଜାଣା ବି ମିଟିଂ ହେଲେ ଗାଁ ଭିତରେ ହିଁ ହେସି। ତ ଏଇଟା ମୋର୍ ଜେଠାନ୍ ଘରେ କହିଲେ, ଚାଲ୍ ମିଟିଂଟେ ହେବା, ଯିବୁ ବୋଲେ। ମୁଇଁ ତାହାକୁ କହିଦେଲି ଯେ ମୁଇଁ କେନ୍ସି ଦିନ ପ୍ରେସିଡେଣ୍ଟ ସେକ୍ରେଟାରୀ ଏନ୍ତା ଜିନିଷ୍ ମାନେ ନାଇଁ ରୁହେ ବୋଲିକରି। ତ ସେ କହିଲେ, ହଁ ଚାଲ୍ ବୋଇଲେ। ବାକି ଫ୍ରେଣ୍ଡ, ସେନ୍କେ ଗଲି କି ମତେ ସେନୁ ବି ପ୍ରେସିଡେଣ୍ଟ ସେକ୍ରେଟାରୀ କାଁକଣା ଯେ ରଖି ରୁଖା ହିଁ ଦେଲେ। ତ ଆଜ୍ଞା ମତେ କହିଥିଲେ, ନାଇଁ ରହିବୁ ତୁଇ, ସବୁବେଲେ ଘାଣ୍ଟି ସାଣ୍ଟି ହଉଛୁ, ଇଆଡ଼ର ସିଆଡ଼ର କାମ ମାନେ କରୁଛୁ ବୋଇଲେ। ନାଇଁ ବି ବୋଲୁଥିଲି, ବାକି ଜବରଦସ୍ତ ସମସ୍ତେ କଲେ ବେଲେ ମୁଇଁ ରହି ହିଁ ଗଲି। ବେଲେ ହେନ୍ତା କେହି ବି ନାଇଁ ବାହାରିଲେ ପ୍ରେସିଡେଣ୍ଟ ସେକ୍ରେଟାରୀ ଏନ୍ତା ହେବାର୍ କି କୋଷାଧ୍ୟକ୍ଷ କାଁକଣା, ତ ରହିଗଲି ସେନୁ। ତ ଫ୍ରେଣ୍ଡସ୍, ଆଜିର ପୁରା ବିଜି ଟାଇମ୍ରେ ମୁଇଁ ଉପରୁ କପଡ଼ା ଲତା ନାଇଁ ଆନବାର୍ ତାଲି, ଆଉ ଅନ୍ଧାର ପୁରା ହେଇଗଲାନ, 7:30 ପାଖକେ ହେବା। କାଣା କରୁଛ? ହଁ। ତ କେତେ ଅନ୍ଧାର ହେଇଛି ଦେଖୁନ୍। ଏତ୍କି ବେଲକି ମତେ ଆସବାର୍ ଏତେ ଡର ଲାଗ୍ସି ଯେ କାଣା କହେମି ଫ୍ରେଣ୍ଡସ୍। ତ ଆନଲି ଉପରେ, ଅନ୍ଧାର ହେଇଥିଲା, ତ ଏତେ ଡର ଲାଗଲା ଯେ ଲାଇଟ୍ ଜଲାଲି। ଆଉ କିଛି ନାହିଁ, ମକରା ମନି। ଆଉ ମୋର୍ ଦିନଟା ଏନ୍ତା ଯେ ଖାଲି କପଡ଼ା ଲତା କାଚୁଛେଁ, ମିଟିଂ ଯାଉଛେଁ, କାଣା କହେବି ଫ୍ରେଣ୍ଡସ୍, ମୁଇଁ ନାଇଁ କହନ। ତ ଚାଲୁନ୍ ଫିର୍ ଆମେ ଚାହା ପାଏନ୍ ପିଇମୁ। ଇହାଦେ ଲୋକ୍ ଭାତ ଖାଇ ବସଲେନ ଆମର୍ ଟିକରା ତିନ୍, ବାକି ଆମେ ଚାହା ପିଇମୁ, ଚାହା ନାଇଁ ପିଇବାର୍ ତାଲି। ତ ଚାଲୁନ୍ ଫିର୍ ଦେଖୁନ୍, ଏଇଟା ମୁଇଁ ଚାହା ବସେଇଛେଁ, ଆଉ ଏଇଟା କାଣେ ମଲାରି ମା, ମୁଇଁ ଗୁରସ୍ ବୋଲୁଛେଁ, ଭାତ ବସେଇଛେଁ, ଆଉ ରାନ୍ଧମି ଆଜକା ଅଣ୍ଡା। ଆଉ ଦେଖୁଛେଁ ଆଗେ କାଣା କହୁଛେଁ, କାଣା ନେଇଛେ। ତ ଫ୍ରେଣ୍ଡସ୍ ଦେଖୁନ୍, ଏଇଟା ମୁଇଁ ରାନ୍ଧି ଦଉଛେଁ ଅଣ୍ଡାକେ, ଆଉ ଇଟାକେ ଫାର୍ଷ୍ଟ ମୁଇଁ ଇଟା ଫାଲ୍ ଫାଲ୍ କରି କରି ଏଇଟା ଭାଜିଦେମି ଟିକେ ତେଲ ଦେଇକରି। ଆଉ ମୁଇଁ ରେସିପିଟା ଆପଣମାନଙ୍କୁ ପୁରା ଫୁଲ୍ ରେସିପିଟା ସେୟାର ନାଇଁ କରିନ, ଅଲଗା ଦିନ ଗୋଟେ କେବେ ସେୟାର କରବିନ। ଆଉ ଆଜକା ପୁରା ବହୁତ ଅଥା ବିଥା ହେଇଯାଇଥିଲି, ତ ହେଥିର୍ଲାଗି ବୋଲିକରି ଭାବଲି ଆଉ ଆଜକା ନାଇଁ ସେୟାର କରିପାରେନ। ଆଉ ଯଦି ମୁଇଁ ଆପଣମାନଙ୍କୁ ଦେଖାମି ହେଲେ କେତେଟେ ଜିନିଷ୍ ଖଞ୍ଜା ବୁଜା କରବାକେ ପଡ଼ବା, ତ ହେଥିର୍ଲାଗି ବୋଲିକରି ମୁଇଁ ଭାବଲି ନାଇଁ କରେନ। ଇ ଭିଡ଼ିଓକେ ଇନୁ ହିଁ ଏଣ୍ଡ କରିଦେସି। ଆଉ ଭିଡ଼ିଓ କେନ୍ତା ଲାଗଲା ଯେ ଆପଣମାନେ ମତେ କମେଣ୍ଟ କରବେ। ଯଦି ଭିଡ଼ିଓ ଭଲ ଲାଗ୍ବା ବେଲେ ଲାଇକ୍, ସେୟାର ସିଓର କରବେ।